ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କ୍ଷତିପୂରଣ ଦାବି କରି ଜେନାପୁର ରେଳ ଷ୍ଟେସନରେ ଶବ ରଖି ଧାରଣା। ଯାଜପୁର ଜିଲ୍ଲାର ଜେନାପୁର ରେଲୱେ ବ୍ରାହ୍ମଣୀ ବ୍ରିଜ ନିର୍ମାଣରେ କାର୍ଯ୍ୟରତ ଶ୍ରମିକ ତୋଫାନ ସ୍ୱାଇଁଙ୍କ ଉପରେ ସ୍ଲାବ୍ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଅବସ୍ଥାରେ ଗତକାଲି ମୃତ୍ୟୁ ହୋଇଥିଲା। ମୃତ୍ୟୁ ଘଟଣାକୁ ନେଇ କ୍ଷତିପୂରଣ ଓ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦହିପୁର ଗ୍ରାମବାସୀମାନେ ଶବ ଧରି ଜେନାପୁର ରେଳ ଷ୍ଟେସନରେ ଧାରଣା ଦେଇଛନ୍ତି। ଧାରଣା ସମର୍ଥନ କରି ଧର୍ମଶାଳାର ସଂଗ୍ରାମୀ ଯୁବନେତା ସତୀଶ ବିଶ୍ୱାଳ ଧାରଣାରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଧାରଣାକାରୀ ସହ ଆଲୋଚନା କରିଛନ୍ତି। ରେଳ ବିଭାଗର ପୋଲିସ କିମ୍ବା ରେଳ ବିଭାଗର ପଦସ୍ଥ କର୍ତ୍ତୃପକ୍ଷ ଆସିନଥିବାରୁ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ମୃତ୍ୟୁର କ୍ଷତିପୂରଣ ନ ମିଳିଲେ ଧାରଣାରୁ ଉଠିବେ ନାହିଁ ବୋଲି କୁହାଯାଉଛି। ଠିକାଦାର ଧରାଛୁଆଁ ଦେଉନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଠିକାଦାର ନାମରେ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।